କଟକ ସହରରେ ଟ୍ରାଫିକ ପରିଚାଳନା ବିଷୟରେ ଏକ ସ୍ମାରକପତ୍ର ଦାଖଲ କରିଛନ୍ତି ସନ୍ତୋଷ କୁମାର ଭୋଳ। ଶାସନ ପ୍ରକ୍ରିୟାରେ ଟ୍ରାଫିକ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ଅତ୍ୟନ୍ତ ଚିନ୍ତାର ବିଷୟ ଯେ ଆଜିର ଦିନରେ କଟକର ସହରରେ ଟ୍ରାଫିକ ବ୍ୟବସ୍ଥାରେ ଉଚ୍ଚ ପରିଚାଳନା ଅଭାବ ଦେଖାଦେଇଛି। ସହରର ଅନେକ ମୁଖ୍ୟ ଛକମାନଙ୍କରେ ମଧ୍ୟ ଦେଖାଯାଉଛି ଯେ ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥା କାମ କରୁନାହିଁ। ଏହା ଦେଖାଯାଉଛି ଯେ ଟ୍ରାଫିକ କର୍ମଚାରୀ କ୍ରମାଗତ ଭାବରେ କାର୍ଯ୍ୟରତ ସମୟରେ ମୋବାଇଲ ଫୋନରେ ବ୍ୟସ୍ତ ରହୁଛନ୍ତି ଏବଂ କିଛି ଟ୍ରାଫିକ ପୋଲିସ କର୍ମଚାରୀ କୌଣସି କୌଣସି କାରଣରୁ ଅଯଥା ଜନସାଧାରଣଙ୍କ ସହ ଅସଦାଚରଣ ବ୍ୟବହାର କରୁଛନ୍ତି। ସହରରେ ଭିଡ଼ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଟ୍ରାଫିକ କର୍ମଚାରୀଙ୍କ କର୍ତ୍ତବ୍ୟ ସକାଳ 7ଟାରୁ ରାତି 11 ଘଟିକା ପର୍ଯ୍ୟନ୍ତ ଟ୍ରାଫିକ ପରିଚାଳନା କରିବା ନିହାତି ଦରକାର। ଟ୍ରାଫିକ ପରିଚାଳନାରେ ଯେତିକି ଟ୍ରାଫିକ ପରିଚାଳନା କର୍ମଚାରୀ ଅଛନ୍ତି, ତାହା ଯଥାର୍ଥ ନୁହେଁ। ତେଣୁ ଆହୁରି ଅଧିକ କର୍ମଚାରୀ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ମଧ୍ୟ ଦାବି କରୁଛନ୍ତି। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ଭଲ, କିନ୍ତୁ ଏହା ସହରର ଗଳିକନ୍ଦି ବା ସାହି ଭିତରେ ବାଧ୍ୟତାମୂଳକ ହେବା ଉଚିତ ନୁହେଁ ବୋଲି ମୁଖ୍ୟ ରାସ୍ତାରେ ସୀମିତ ରହିବା ଉଚିତ ବୋଲି ଶ୍ରୀ ଭୋଳ ଜଣାଇଛନ୍ତି। କଟକ
ତାଙ୍କ ଅଭିଯାନକୁ ପ୍ରଥମେ ଆମେ ସ୍ୱାଗତ କରୁଛୁ। ଆମେ ତାଙ୍କୁ ପ୍ରଥମେ କହିଲୁ ଯେ ଆପଣ କେବଳ ମାର୍ଚ୍ଚ ମାସରେ ଅଭିଯାନ ଯଦି କରିବେ, ତେବେ 11 ମାସ ତ ଲୋକ ଢିଲା ପଡ଼ିଯାଉଛନ୍ତି। ସେଇଟା 12 ମାସ କାହିଁ ନ ହେଉଛି? 12 ମାସ ଆଇନ ନାହିଁ, ମାସେ ଆଇନ, ଇଏ କି ପ୍ରକାରର ନ୍ୟାୟ? ଆପଣ 12କୁ 12 ମାସ କରନ୍ତୁ, ଆଉ କେବଳ ସୀମିତ ରୁହନ୍ତୁନି କେବଳ ଟ୍ରାଫିକ୍ ଅଫିସ୍ ପଛପଟେ। ଟ୍ରାଫିକ୍ ଅଫିସ୍ ପଛପଟେ ହେବା ଦ୍ୱାରା କ'ଣ ହେଉଛି ନା, ଏ ରାସ୍ତାରେ ଯାତାୟାତ କରୁଥିବା, ପ୍ରତ୍ୟେକ ଦିନ ଯାତାୟାତ କରୁଥିବା କିମ୍ବା ଏ ପାଖଆଖ ଅଞ୍ଚଳରେ ରହୁଥିବା ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟ। ଦୀର୍ଘ ସମୟ ଧରି ଧାଡ଼ି ବାନ୍ଧିକି ରହିଯାଉଛନ୍ତି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଆପଣ ଯଦି ଚେକ୍ କରୁଛନ୍ତି, କ'ଣ କେବଳ ଟ୍ରାଫିକ୍ ଅଫିସ୍ ପଛପଟେ ଲୋକ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି? କଟକ ସହର ଗଳିକନ୍ଦି ଆପଣ ଚେକ୍ କରନ୍ତୁ ନା। ଆମେ ସ୍ୱାଗତ କରୁଛୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କିଏ କରୁଛନ୍ତି, ଆମେ ତାଙ୍କୁ କହୁଛୁ ଯେ ଆପଣ ସହରରେ କିଏ ଡେଞ୍ଜରିୟସ୍ ଡ୍ରାଇଭିଂ କରୁଛନ୍ତି, ଆପଣ ତାଙ୍କୁ ଆଗ ପ୍ରଥମେ ଧରପଗଡ଼ ବି କରନ୍ତୁ। କିଏ ରଙ୍ଗ ରୁଟ୍ ଡ୍ରାଇଭିଂ କରୁଛନ୍ତି, କାହା ସକାଶେ ସାଧାରଣ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେଉଁ କେଉଁ ଜାଗାରେ ଦୀର୍ଘ ବର୍ଷ, ଦୀର୍ଘ ମାସ ମାସ ଧରିକି ଗାଡ଼ି ପାର୍କିଂ ହେଇକି ରହୁଛି, ଆପଣ ସେସବୁକୁ ତ ଆଜ୍ଞା ପ୍ରଥମେ କ୍ଲିୟର କରନ୍ତୁ। ଖାଲି ମାର୍ଚ୍ଚ ମାସରେ ଦିନ କେଇଟା ଆପଣ ଡ୍ୟୁଟି କରିଦେବେ ଆଉ ରାଜସ୍ୱ ଆଦାୟ କରିଦେଇକି ବସିଯିବେ, ଲୋକ ଜାଣିବେ କ'ଣ ଆପଣ ଡ୍ୟୁଟି କରିଦେଲେ? ନା, ଆପଣ 12କୁ 12 ମାସ କରନ୍ତୁ, କେବଳ ମାର୍ଚ୍ଚ ମାସରେ ନୁହଁ। ଏହାଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାଡ଼ି ମାନେ ଘଣ୍ଟା ଘଣ୍ଟା ଧାଡ଼ି ବାନ୍ଧିକି ତାଙ୍କୁ କ୍ରସ୍ କରିବା ପାଇଁକି ପଡ଼ୁଛି ଏଇ ସାମାନ୍ୟ ଚେକିଂ ସକାଶେ, ଆଉ ସିଏ କେବଳ ଟ୍ରାଫିକ୍ ଅଫିସ୍ ପଛପଟେ।
ଆପଣ ଦେଖିବେ, ସାଧାରଣ ଜନତାମାନଙ୍କୁ ଯେଉଁଭଳି ଭାବରେ ଟ୍ରାଫିକ୍ ପୋଲିସଙ୍କର ଅତ୍ୟାଚାର କରାଯାଉଛି। ତେଣୁ ଏହାକୁ ନେଇକି ଆମେ ଗୋଟେ ଦାବିପତ୍ର ଆଜି ଟ୍ରାଫିକ୍ ଏସିପିଙ୍କୁ ଦେଇଛୁ। ତାଙ୍କୁ ଜଣେଇଛୁ ଯେ କଟକ ସହର ଆଜ୍ଞା ଗଳିକନ୍ଦିର ସହର। ଆପଣ ଗଳିରୁ ଉଠି ଗୋଟେ ଲୋକ ସକାଳେ ପରିବା ନେବାକୁ ଯଦି ଆସୁଛି, ତାର ଗୋଟେ ଫଟୋ ଉଠେଇକି 1000 ଟଙ୍କା ଫାଇନ୍ କରିଦେଉଛନ୍ତି। ଆପଣ ଦେଖନ୍ତୁ, ଏଠି ବହୁତ ପରିମାଣରେ ଗାଡ଼ି ଯାଉଥିବ, ରାସ୍ତାରେ ଠିଆ କରିଦେଉଥିବେ, ଲୋକ ଉଠାଉଥିବେ, କିନ୍ତୁ ସେ କାର୍ଯ୍ୟ ନ କରିକି ଗଳି କନ୍ଦିରୁ ଯେଉଁ ଲୋକ ଯାଉଥିବେ, ସେମାନଙ୍କ ଫଟୋଟି ଉଠେଇକି ଆଜ୍ଞା 1000 ଟଙ୍କା ଫାଇନ୍ କରିଦେଉଛନ୍ତି। ଖାଲି ସେତିକିରେ ସେମାନେ ସୀମିତ ନୁହନ୍ତି। ଗରିବ ବେପାରୀମାନେ ଯେଉଁମାନେ ଅଛନ୍ତି, ଦହିବରା ବେପାରୀ ହେଉ ବା ସରବତ ଦୋକାନୀ ହେଉ ବା ସେମାନଙ୍କଠୁ ସେମାନଙ୍କ ବେପାରକୁ ଫୋପାଡ଼ିକି ଯେଉଁଭଳି ଭାବରେ ବ୍ୟବସ୍ଥା କରୁଛନ୍ତି ଯେ ତାଙ୍କର ମନ୍ଥଲି ଖର୍ଚ୍ଚ ଉଠିବା ପାଇଁ ଯେଉଁଭଳି ମାନେ ସେମାନେ ସେମାନଙ୍କୁ ଧମକାଉଛନ୍ତି ଏବଂ ସେମାନଙ୍କଠୁ ଯେଉଁ ମନ୍ଥଲି ଆଦାୟ କରାଯାଉଛି, ଆକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ତାଙ୍କର ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁ ପ୍ରୋଗ୍ରାମ ଚାଲିଛି, ତେଣୁ ସନ୍ଧ୍ୟା 8ଟାରେ ସେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେ ପ୍ରୋଗ୍ରାମକୁ ଆମେ ସ୍ୱାଗତ କରୁଛୁ।